ନୟାଗଡ଼ ବାଲୁଗାଁ ପାଣିପୋଇଲାଠାରେ ଅବସ୍ଥିତ ନୟାଗଡ଼ କଳା ପରିଷଦ ଓ ମଦର ଆବାସିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ପ୍ରତିଷ୍ଠାତା ପ୍ରଭାସିନୀ ନନ୍ଦଙ୍କ ତତ୍ତ୍ୱାବଧାନରେ ନୟାଗଡ଼ କଳା ପରିଷଦ ଓ ମଦର ଆବାସିକ ବିଦ୍ୟାଳୟର 20ତମ ପ୍ରତିଷ୍ଠା ଦିବସ ସମାରୋହ ଅପରାହ୍ନ 3 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଅନିଲ କୁମାର ସ୍ୱାଇଁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ପ୍ରତିଷ୍ଠା ଦିବସ ସମାରୋହକୁ ଉଦ୍ଘାଟନ କରିଥିଲେ। ଶିକ୍ଷା ସଂସ୍କାରକୁ ନେଇ ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା ବୋଲି ବକ୍ତବ୍ୟରେ ସେ କହିଥିଲେ। ଛାତ୍ର ଜୀବନର ଲକ୍ଷ୍ୟ ବିଦ୍ୟାଳୟରୁ ଆରମ୍ଭ ହୁଏ ବୋଲି କହିଥିବା ବେଳେ ଅବସରପ୍ରାପ୍ତ ମନୋବିଜ୍ଞାନ ପ୍ରାଧ୍ୟାପକ ଡକ୍ଟର ପ୍ରତାପ କୁମାର ରଥ ଆଇନ ଓ ସମ୍ବିଧାନକୁ ନେଇ ବକ୍ତବ୍ୟ ମାଧ୍ୟମରେ ଆଲୋକପାତ କରିଥିବା ବେଳେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ କ୍ରାନ୍ତିରଞ୍ଜନ ସାହୁ, ବିଦ୍ୟାଳୟର ସଭାପତି କେଶବ ଦଳବେହେରା ଛାତ୍ରଙ୍କ ଉଜ୍ଜଳ କାମନା କରି ନିଜର ସୁବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ତଥା ସମ୍ପାଦିକା ସୁଶ୍ରୀ ପ୍ରଭାସିନୀ ନନ୍ଦ ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ଗଣମାଧ୍ୟମ ଲିଭ୍ ଲାଇଫ୍ ଓଡ଼ିଆ ପରିବାରର ନୟାଗଡ଼ ଜିଲ୍ଲା ପ୍ରତିନିଧି ଜିତୁନ କୁମାର ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟ ତରଫରୁ ଏହି ପ୍ରତିଷ୍ଠା ଦିବସ ଅବସରରେ ବିଦ୍ୟାଳୟକୁ ମନ୍ଦିର ଭାବେ ଗଢ଼ି ତୋଳିଥିବା ବଦାନ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଷ୍ଠାତା ସୁଶ୍ରୀ ପ୍ରଭାସିନୀ ନନ୍ଦଙ୍କ ଜନ୍ମଦିବସ ହୋଇଥିବାରୁ ଅତିଥିଙ୍କ ଗହଣରେ କେକ୍ କଟାଯାଇ ଏହି ପ୍ରତିଷ୍ଠା ଦିବସକୁ ପାଳନ କରାଯାଇଥିଲା। ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବକ୍ତବ୍ୟ ରଖିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।